ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ଏସ୍ଏଚ୍ଜି ସଦସ୍ୟମାନଙ୍କ ପାଇଁ ନେଇ ଆସିଲେ ଖାସ୍ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ସଦସ୍ୟ ପାଇଁ ଗଠନ କରିବେ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଭଳି କାର୍ଯ୍ୟ କରିବ ଏହି ସ୍ୱତନ୍ତ୍ର ଫଣ୍ଡ। କୌଣସି ଏସ୍ଏଚ୍ଜି ସଦସ୍ୟ ରୋଗାଗ୍ରସ୍ତ ବା ଦୁର୍ଘଟଣାରେ ଶିକାର ହେଲେ ବା କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏଥିଲାଗି ରାଜ୍ୟ ବଜେଟରୁ ଅର୍ଥ ବ୍ୟୟବରାଦ କରାଯାଇଛି। ଏଭଳି ଏସ୍ଏଚ୍ଜି ମହିଳାକୁ ରାଜ୍ୟସ୍ତରରେ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହୋଇଛି। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକା କାମ କରିବେ, ସେ ନେଇ କାମ କରିବ ଫେଡେରେସନ। ବର୍ଷରେ ଏସ୍ଏଚ୍ଜିକୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି। ଓଡ଼ିଶାରେ 90% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା। ଶକ୍ତି ବିଭାଗର ରାଜ୍ୟର 70 ଲକ୍ଷରୁ ଅଧିକ ମହିଳାଙ୍କୁ 5 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ସଂଗଠିତ କରାଯାଇଛି। ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମିଶନ ଶକ୍ତି କାଫେ, କୃଷି ଉତ୍ପାଦନ, ମିଲେଟ୍ ଶକ୍ତି କାଫେ, ଚାଷ ଆଦି ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମ ଦ୍ୱାରା କ୍ଷୁଦ୍ର ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ତେବେ ଏହି ଏସ୍ଏଚ୍ଜି ମହିଳା ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ରୋଗାଗ୍ରସ୍ତ, ଦୁର୍ଘଟଣାରେ ଶିକାର ହେଲେ ମିଳିବ ସହାୟତା। ସମସ୍ତଙ୍କ ସହଯୋଗରେ ହିଁ ଆଜି ମିଶନ ଶକ୍ତି ଯୋଜନାର ସୁଫଳ ରୂପ ରୂପାୟନ ହୋଇପାରିଛି। କୌଣସି ମହିଳା ରୋଗାଗ୍ରସ୍ତ ହେଲେ, ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ବିଭାଗର ମହିଳା ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ ଗଠନ ହେବ। ରାଜ୍ୟସ୍ତରୀୟ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ, ସେ ନେଇ କାମ କରିବ ଫେଡେରେସନ। 8 ବର୍ଷରେ ଏସ୍ଏଚ୍ଜିଙ୍କୁ ଋଣ ସହାୟତା 19 ଗୁଣର ବୃଦ୍ଧି ହୋଇଛି ବୋଲି କହିଛନ୍ତି ସଚିବ। ଋଣ ସହାୟତା 500 କୋଟି ଟଙ୍କା ବଢ଼ି 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧରେ ଓଡ଼ିଶା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।